କଳାହାଣ୍ଡି ଉତ୍ସବ ଘୁମୁରା 2026 ପାଳନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ସଂସ୍କୃତି ପରିଷଦ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ପ୍ରତିବର୍ଷ ଭଳି ଆଗାମୀ 28ତମ କଳାହାଣ୍ଡି ଉତ୍ସବ ଘୁମୁରା କିପରି ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରା ସମ୍ପର୍କକୁ ବଜାୟ ରଖିବା ପାଇଁ ଆଲୋଚନା କରାଯାଇଥିଲା। ଏହି ମହାସମାରୋହରେ ଆସନ୍ତା ଜାନୁଆରୀ 14ରୁ 17 ପର୍ଯ୍ୟନ୍ତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଭବାନୀପାଟଣା ଓ 15ରୁ 17 ପର୍ଯ୍ୟନ୍ତ ଧର୍ମଗଡ଼ଠାରେ ପାଳନ କରାଯିବ। ସେ ଦିଗରେ ସମସ୍ତଙ୍କ ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ ଜିଲ୍ଲାପାଳ। ଜିଲ୍ଲାର ସଂସ୍କୃତି ମହୋତ୍ସବ କଳାହାଣ୍ଡି ଉତ୍ସବ ଘୁମୁରା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ଅଧିକ ସରସ ସୁନ୍ଦର କରିବା ନିମନ୍ତେ ଆବଶ୍ୟକୀୟ ବିଭିନ୍ନ କମିଟି, ସବ୍ କମିଟି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଜି କାଲାହାଣ୍ଡି ଉତ୍ସବ ଘୁମରା 2026, जो ଆମର 28 କାଲାହାଣ୍ଡି ଉତ୍ସବ ଥିବ, ସେଥିପାଇଁ ଆଜି ଗୋଟେ ପ୍ରିପାରେଟରୀ ମିଟିଂ କଲେକ୍ଟରେଟ୍ କନଫରେନ୍ସ ହାତରେ ଡକା ହେଇଥିଲା। ସେଠି ସବୁ ଆଡମିନିଷ୍ଟ୍ରେସନର ସିନିୟର ଅଫିସର ମାନେ, କାଲାହାଣ୍ଡି ଉତ୍ସବ କମିଟିର ମେମ୍ବର ମାନେ, ସବୁ ମିଡ଼ିଆ ଭାଇ ବନ୍ଧୁ ମାନେ ଆଉ କାଲାହାଣ୍ଡିର ଯୋଉ ଆମର ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଏଠି ଆସିଥିଲେ। ସବୁ ବିଷୟରେ ଆଲୋଚନା ହେଲା, କେମିତି କମିଟି ଫର୍ମେସନ ହବ। ଗ୍ରାମ ପଞ୍ଚାୟତ ଲେଭେଲରୁ 23rd, tentative 23ରେ ଆମର ଫର୍ଷ୍ଟ ଗ୍ରାମ ପଞ୍ଚାୟତ ଲେଭେଲରୁ ଆରମ୍ଭ ହବ, ଦେନ୍ ଗ୍ରାମ ପଞ୍ଚାୟତ, ବ୍ଲକ ଲେଭେଲ ଆଣ୍ଡ ଫାଇନାଲି ଜିଲ୍ଲା ଲେଭେଲରେ 14 ଜାନୁଆରୀରୁ 17 ଜାନୁଆରୀରେ ହବ। ତ ଯୋଉ ଯୋଉ ଜିନିଷ ହଉଛି, ଡିଫରେଣ୍ଟ କମିଟିଜ, ଯୋଉ ଯୋଉ କାର୍ଯ୍ୟକ୍ରମ ହଉଛି, କଲଚରାଲ ଟ୍ରୁପ୍ କିଏ ଆସିବେ, ଏଇଟା ତ ଫର୍ଦର କମିଟି ମାନେ ବି ତାଙ୍କ ମିଟିଂ କରିକି ଡିସାଇଡ୍ କରିବେ। ଏ ବିଷୟରେ ଗୋଟେ ବ୍ରିଫ ଇନିସିଆଲ ଡିସ୍କସନ ହେଇଛି। ଲାଷ୍ଟ ଇୟରରୁ ଏ ବର୍ଷ ଆମେ କେମିତି ଆଉ କ'ଣ ନୂଆ କରିପାରିବା, ଯେ କି ମାନେ ଯେ ହେଲା ପରେ ଆମର କାଲାହାଣ୍ଡିବାସୀ କାଲାହାଣ୍ଡି ଉତ୍ସବକୁ ଆଉ ଏନ୍ଜୟ କରିପାରିବେ, ଏ ବିଷୟରେ ବି ଆଲୋଚନା ହେଲା। ମୁଁ ଆଶା କରୁଛି କି ଏ ବର୍ଷ ବି କାଲାହାଣ୍ଡି ଉତ୍ସବ ବହୁତ ଧୁମଧାମରେ ହବ ଆଉ ସବୁ କାଲାହାଣ୍ଡିବାସୀ ଆସିବେ और ବହୁତ ଖୁସି ହେଇକି ଯିବେ।
ଆମର ଲାଷ୍ଟ ଟାଇମ୍ କେମିତି କି ଭାବରେ ଆମର ଲାଷ୍ଟ ଟାଇମ୍ ପୋଲିସ ଆରେଞ୍ଜମେଣ୍ଟ ଥିଲା, ଆମର ପବ୍ଲିକ ତାକେ କିଛି ସଜେସନ୍ସ ନିଏଛି ଏବେ और ସଜେସନ୍ସ ଅନୁଯାୟୀ ଏବେ ଟିକେ ଚେଞ୍ଜ କରେ और ଭଲ ପୋଲିସ ଆରେଞ୍ଜମେଣ୍ଟ କରିବ। और ଆମର ଟ୍ରାଫିକ ନିଏ ବି ସମସ୍ତଙ୍କ ପାଖରେ ସଜେସନ୍ସ ନିଆଯାଉଛି और ଆମର ପୁରାନା ଅଫିସର ସଙ୍ଗେ ମିଟିଂ କରିବା और ମିଟିଂ ପରେ ତାଙ୍କର ସଜେସନ୍ସ ନିଏ ଆମେ ଭଲ ଟ୍ରାଫିକ ଆରେଞ୍ଜମେଣ୍ଟ ରହିବ ଏବାର। और ଆମର ସାଙ୍ଗେ ସାଙ୍ଗେ 14th Kalahandi ଉତ୍ସବ ଆରମ୍ଭ ହେଇଛି, ତାର ଆଗରୁ ଆମେ ଏକ୍ସାଇଜ ଡ୍ରାଇଭ୍ ଚଲିବ और ଏକ୍ସାଇଜ ଇଲିଗାଲ ଇଲିସିଟ୍ ଲିକର ଉପରେ ଆମେ ଆକ୍ସନ୍ ନେବୁ। और ଆଶା କରୁଛି ଏ ବର୍ଷ ଗଲା ବର୍ଷ ଭାବରେ ଏ ବର୍ଷ ବି କଳାହାଣ୍ଡି ଉତ୍ସବ ପିସଫୁଲି ହେବ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।